ଜୁହାର, କୋଶଲ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଜୈନ ଭଗବତୀ ଦୀକ୍ଷା ମହୋତ୍ସବ ଛତିଶଗଡ଼ର ବାବାବଡ଼ିଠାନେ ଅନୁଷ୍ଠିତ ହେଇଯାଇଛି। ଛତିଶଗଡ଼ ରାୟପୁରଠାନେ ଦୁଇଟା ଭଉଣୀ ମୁମୁକ୍ଷ ସୁଶ୍ରୀ ମନୀଷା ସାହୁଙ୍କ ନେତୃତ୍ୱରେ ଜୈନ ଦୀକ୍ଷା ମହୋତ୍ସବ 3 ଦିନ ଧରିକରି ପାଳନ କରାହେଲା। ଇ ଉତ୍ସବରେ ସବୁ ରାଜ୍ୟନୁ ଆସିକରି ଜୈନ ଦୀକ୍ଷା ଗ୍ରହଣ କରିଥିଲେ। ସେ ଦୁଇ ଭଉଣୀ ପରିପ୍ରକାଶ କରିଛନ୍ତି ଯେ ମଣିଷ ଜନମ କ୍ଷଣ କିନ୍ତୁ ଉପଭୋଗ କରିବା ପାଇଁ ନୁହେଁ, କେବଳ ଅନ୍ୟର ସାହାଯ୍ୟ କରି କରି ପବିତ୍ର ଆତ୍ମାର ଉଦ୍ଧାର ଲାଗି ସେମାନେ ପ୍ରକାଶ କରିଛନ୍। ଇ ଦୀକ୍ଷାରେ ଆମର କୋଶଲ ଟିଭିର ଘନଶ୍ୟାମ ଅଗ୍ରୱାଲ ଉପସ୍ଥିତ ରହି ଜୈନ ଧର୍ମ ଉପରେ ଆଲୋଚନା କରି ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଥିଲେ। ଧରମଗଡ଼ରୁ ଘନଶ୍ୟାମ ଅଗ୍ରୱାଲଙ୍କ ରିପୋର୍ଟ, କୋଶଲ ଟିଭି।